ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଅଣ୍ଡା ତରକାରୀ କରୁଛି। ଅଣ୍ଡା ଭାଜିକି ଏଠି ରଖିଛି, ଏଠି ଆଳୁ ଭାଜୁଛି। ମୁଁ ଆଜି ବିନା ଟମାଟୋରେ ଅଣ୍ଡା ତରକାରୀ କରିବି। ଆଉ ଦେଖନ୍ତୁ, ଏବେ ଏଠି ମୁଁ ଚିନି ପକେଇବି, ତେଜପତ୍ର ପକେଇଲି। ଚିନି ଟିକେ ଲାଲ ହେଇ ଆସିଲା, ଆସିଗଲା। ଏବେ ପିଆଜ ପକେଇଲି। ତେଲ ଆଗରୁ ଥିଲା, ଆଳୁ ଅଣ୍ଡା ଭାଜିଲା ବେଳେ ତେଲ ଥିଲା। ତାପରେ କଞ୍ଚା ଲଙ୍କା ପକେଇଲି। ପିଆଜ ହେଇ ଆସିଲାଣି, ଏବେ ମସଲା ପକେଇଦେବା। ଅଦା, ରସୁଣ, ପିଆଜ, ଡାଲଚିନି, ଗୋଲମରିଚ ଆଉ ହେଲା ଜିରା ପେଷ୍ଟ କରିଥିଲି, ତାକୁ ଏଠି ପକେଇଦେବା। ଏବେ ହଳଦୀ ଗୁଣ୍ଡ ପକେଇବା। ହଳଦୀ ଗୁଣ୍ଡ ପକେଇଲି। ଏବେ କରି ପାଉଡ଼ର ଦେଲି। ତାପରେ ଆମେ ଧଣିଆ ପାଉଡ଼ର ପକେଇବା। ଏଇ ଧଣିଆ ପାଉଡ଼ର ପକେଇଲି। ତାପରେ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇଦେଲି। ରାଗ ଅଧିକା ହେଇଗଲେ ଝିଅ ଖାଇପାରିବନି। ଏବେ ଟେଷ୍ଟ ମୁତାବକ ଲୁଣ ପକେଇଦେବା। ଏଇ ଲୁଣ ପକେଇଦେଲି। ଦେଖନ୍ତୁ, ତାପରେ ମସଲା କଷା ଚାଲିଛି। ମୁଁ ଏଠି ଟମାଟୋ ପକେଇବିନି, ବିନା ଟମାଟୋ କରୁଛି। ଦେଖିବେ, ବହୁତ ବଢ଼ିଆ ଲାଗିବେ, ପୁରା ହାତ ଚାଟିକି ଖାଇବେ। ବଢ଼ିଆ ଲାଗିବ, ହାତ ଚାଟିକି ଖାଇଦେବେ। ଆଉ ଏବେ ମସଲା ହେଇଗଲା, ଆମେ ଅଣ୍ଡା ଆଳୁକୁ ପକେଇ କଷିଦେବା। ଦେଖନ୍ତୁ, ମୁଁ ଅଣ୍ଡା ଆଳୁକୁ ପକେଇ କଷୁଛି। କଷିଲି, ଏବେ କଷା ହେଇଗଲା, ପାଣି ଢାଳିବା। ଝୋଳ ମୁତାବକ ପାଣି ଢାଳିବା, ଅଳ୍ପ ଅଳ୍ପ ଝୋଳ ରଖିବା। ପାଣି ଢାଳିଲି, ତାକୁ ଡାଙ୍ଗେଇ ଦେବା। ତାପରେ ଆମେ ତରକାରୀକୁ ଢାଙ୍କିଦେବା। ଏବେ ତରକାରୀ ପୁରା ରେଡ଼ି, ତରକାରୀ ହେଇଗଲା। ଆସନ୍ତୁ ଖାଇବା। ମୁଁ ରଖୁଛି, ବାଏ ବାଏ।